ସଂଗଠନ ଜୟଦେବ ନିର୍ବାଚନ ମଣ୍ଡଳୀରେ ବାଲିପାଟଣା ବ୍ଲକ ସମ୍ମୁଖରେ ପ୍ରୋଟେଷ୍ଟ କରାଯାଇଛି, ଗଣଧାରଣା ଦିଆଯାଇଛି ରାଲିରେ ଆସିକିରି। ଏହା ଏକ ବ୍ଲକ ମାଧ୍ୟମରେ ଏବଂ ଲୋକ ପ୍ରତିନିଧିଙ୍କର ଅପାରଗତାର ଦିଗନ୍ତ ପ୍ରମାଣ। ଯେଉଁଭଳି ଭାବରେ ସରକାରଙ୍କର, ରାଜ୍ୟ ସରକାରଙ୍କର ଏବଂ ପ୍ରତି ପଞ୍ଚାୟତରେ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଆଜି ଯୋଉ ଚାଲିଛି କାର୍ଯ୍ୟ, ତାହାର ଆଜି ଅବ୍ୟବସ୍ଥାର ନଗ୍ନ ଛବି ଜୟଦେବ ନିର୍ବାଚନ ମଣ୍ଡଳୀରେ ବାଲିପାଟଣା ବ୍ଲକ ଅଧୀନରେ 5ଟି ପଞ୍ଚାୟତରେ ଚାଲିଛି, ଯାହାକି ପ୍ରମୁଖ ସମସ୍ୟା ଆଲୋକର ସମସ୍ୟା। ଆଲୋକୀକରଣ ପାଇଁ କୋଟି କୋଟି ଟଙ୍କା ବ୍ଲକ ମାଧ୍ୟମରେ ପ୍ରତି ପଞ୍ଚାୟତକୁ, ଗୋଟିଏ ଲୋକ ଅନ୍ଧାରରେ ରହିବ ନାହିଁ, ଅନ୍ଧାରରେ ଯିବା ଆସିବା କରିବାନି, ରାସ୍ତା ସବୁ ଆଲୋକୀକରଣ କରିବା ପାଇଁ ଯୋଉ କୋଟି କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା, ଆଜି ଦେଖିବେ ଗୋଟେ ତୁରନ୍ତିଆ ପଞ୍ଚାୟତରେ ଆଜି ଅନ୍ଧାର ଭିତରେ ପୁରିକି ରହିଛି। ଏହା ଏକ ମାନ୍ୟବର ଯାହାକି ଭୁବନେଶ୍ୱରରୁ ଅତି ନିକଟରେ ଜୟଦେବ ନିର୍ବାଚନ ମଣ୍ଡଳୀର ଯଦି ପ୍ରତିଛବି ଏବଂ ବାଲିପାଟଣା ବ୍ଲକରେ ଯଦି ଏଇଭଳି ଅନ୍ଧାର ଥାଏ, ତାହେଲେ ଭୁବନେଶ୍ୱର ଠାରୁ, ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଠାରୁ ଶହ ଶହ କିଲୋମିଟର ବାଟରେ ଥିବା ଆଜି କୋଭଳି ଅବସ୍ଥାରେ ସେମାନେ ଥିବେ। ଏଠି ଆଲୋକର ସମସ୍ୟା, ଏଠି ରାସ୍ତାର ସମସ୍ୟା ମଧ୍ୟ। କୋଟି କୋଟି ଟଙ୍କା ବ୍ଲକକୁ ଆସୁଛି, ବିଭିନ୍ନ ବାଟରେ, ଅବିଭିନ୍ନ ବାଟରେ ଯେ ଘରକୁ ଗାଁକୁ ରାସ୍ତା, ପ୍ରତିଟି ଲୋକ ରାସ୍ତାରେ ଥିବାର ଯୋଉ ପ୍ରକାର ବ୍ୟବସ୍ଥା, କୋଟି କୋଟି ଟଙ୍କା ବ୍ଲକକୁ ଆସୁଛି, କାମ ହଉଛି NREGS କାମ, ବିଭିନ୍ନ ପ୍ରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ରାଜୀବ ଗାନ୍ଧୀ ଯୋଜନା, ବିଭିନ୍ନ ପ୍ରକାର ସଡ଼କ ଯୋଜନା ହଉଛି। ଯୋଜନାର ଯୋଉ କାମ ପ୍ରତିଫଳ କୋଉଠି ହଉଛି ଆପଣ ଜାଣିଥିବେ। ଆପଣ ପାଇଁ ଆସୁଥିବା ବ୍ୟବସ୍ଥା ଯେ କାଗଜ କଲମରେ ତିଆରି ହେଇକିରି ଯାହାକି ଅର୍ଥ ହଡ଼ପ ହେଉଛି, ଏହା ଦିଗନ୍ତ ପ୍ରମାଣ ଯେ କି ଯଦି ଆଜି ବାଲିପାଟଣା ବ୍ଲକ ଅଧୀନରେ ଯୋଉ ପମ୍ପାଳିଆ ପଞ୍ଚାୟତରେ ଯଦି ରାସ୍ତାଟିଏ ନାହିଁ, ତାହେଲେ କୋଭଳି ଭାବରେ ଅନେକ ଦୂରରେ ହେଇପାରୁଥିବ। ତେଣୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ରାସ୍ତାର ସମସ୍ୟା, ପାଣିର ସମସ୍ୟା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବୃହତ ଯୋଜନା, ପ୍ରତିଟି ଲୋକ ବିଶୁଦ୍ଧ ପାଣି, ପିଇବା ପାଣି ପ୍ରତିଟି ଘରେ ଘରେ ପହଞ୍ଚିବ। କୋଟି କୋଟି ଟଙ୍କା ଓଭରହେଡ ଟାଙ୍କିରେ ତିଆରି କରାଯାଉଛି, ଲୋକଙ୍କ ପାଖକୁ ପାଇପ୍ ବିଛାଯାଉଛି, ସହ ପ୍ରତିଦିନ କୋଟି କୋଟି ଟଙ୍କାର କାମ ହଉଛି, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚୁନାହିଁ। ଏବଂ ବିଶେଷ କଥା ଯେ କି ମାନ୍ୟବର ସରକାରଙ୍କର ଶିକ୍ଷାର ବ୍ୟବସ୍ଥା, ଅଙ୍ଗନବାଡ଼ିରୁ ଯାହାକି ପ୍ରମୁଖ ଅଙ୍ଗନବାଡ଼ିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ଯେମିତି କର୍ମୀ ସଦସ୍ୟ ଆଜି ରାଜରାସ୍ତାରେ ଦେଉଛନ୍ତି, କିନ୍ତୁ ଆଜି ଯଦି ଦେଖିବା କମ୍ପାଲୋ ଗ୍ରାମ ପଞ୍ଚାୟତରେ ଆଜି 8 ନମ୍ବର ୱାର୍ଡରେ ଯାହାଙ୍କ ପାଇଁ ଅଙ୍ଗନବାଡ଼ିର ଆବଶ୍ୟକ, ଯାହାଙ୍କ ପାଇଁ ଅଙ୍ଗନବାଡ଼ିର ଆବଶ୍ୟକ, ସେଠାକାରେ ପିଲାମାନେ ଯୋଉଠି ଯାଇ ପାଠ ପଢିପାରିବେ, ସରକାରୀ ଜମି ଥିବା ସତ୍ତ୍ୱେ ଯାହାକି ବାଲିପାଟଣା ବିଡିଓ କେଉଁ ଉଦ୍ଦେଶ୍ୟରେ, କାହାର କଥାରେ ଯେ ଅନ୍ୟତ କରିବା, ଏହା ଏକ ଉଦାହରଣ ସୂଚାଉଛି କୋଉଭଳି ଢଙ୍ଗରେ ସାଧାରଣ ଲୋକଙ୍କ ପାଇଁ ପ୍ରଶାସନ ନାହିଁ, ସାଧାରଣ ଲୋକଙ୍କ ପାଇଁ ଲୋକପ୍ରତିନିଧି ମାନେ ନାହାନ୍ତି। ତେଣୁ ଯାହା ପାଇଁ ଆଜି ଏତେ ବଡ଼ ରାଲି ହେଇଛି, ଏହା ପ୍ରମାଣ ଦେଖାଉଛି କୋଉଭଳି ଢଙ୍ଗରେ ଜୟଦେବ ନିର୍ବାଚନ ମଣ୍ଡଳୀ ଯେ କି କୋଠ ପୁଅ ହବା କଥା ଆଜି ପୋଇଲି ପୁଅ ସାଜିଛି। ଆଜି ଏଠାରେ ଲୋକ ପ୍ରତିନିଧିର ଦୁର୍ବଳତା ପ୍ରମାଣ ବାରି ହେଇଯାଉଛି, ସଠିକ ପ୍ରମାଣ ଯେ କି ଜୟଦେବ ନିର୍ବାଚନ।